To lady, what a beautiful performance. କ'ଣ କହୁଥିଲି ନା, ଅଧାରୁ ଛାଡ଼ିକି ପଳେଇଥିଲି, ବଦ ହଜମ ହେଇକି ବାନ୍ତି କରି ପକେଇଲିଣି। ମୁଁ କହିଲି ନ କହିଲେ ଆଜି ପେଟ ରୋଗ ହବ। ନ କହିକି ନିଦ ହେଇନଥାନ୍ତା ମତେ। କୋଉଠୁ ରହିଥିଲି? ଶହେ ପାଖରେ ଫେଲ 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 ପାଖରେ ଆମର କଥା ଥିଲା। ତ ଫେଲ ହେଲାର ମାନେ ଫେଲ ହବାର ଏକ୍ସପିରିଏନ୍ସ ଯାହା ପାଖରେ ଅଛି, ସିଏ ଜାଣିଛି ଯେ ପ୍ରକୃତରେ ଫେଲ ହେଲେ ବାଧେ କେତେ। ତ ସେ 2-3 ମାସେ ଘରେ ବସି ହବନି। ବସି ହବନି କ'ଣ? ମାନେ ଘର ସବୁ ଲୋକଙ୍କ ସହିତ ତମ ରିଲେସନ ଖରାପ। ଫେଲ ରେଜଲ୍ଟ ହେଇଯାଇଛି ମାନେ ରେଜଲ୍ଟ କ'ଣ? ମୁହଁ ତ ବାପାଙ୍କ ଛାଡ଼, ସାନ ଭାଇ ଉପରେ ସେମ୍, ପାଣି ଗ୍ଲାସ ଆଣେ, ମା ଉପରେ ସେମ୍। କ'ଣ ଡେଲି ଭେଣ୍ଡି, ମୁଁ ଖାଇବିନି ଏଗୁଡ଼ା। କିନ୍ତୁ ଜଣଙ୍କ ସହିତ ରିଲେସନ ଖରାପ, ସେ ହେଲେ ବାପା। ଅଲଗା ପ୍ରକାର ରିଲେସନ ଆମର ଖରାପ ହେଇଯାଏ। ରିଲେସନ ଖରାପ କ'ଣ? ଯଦି ବାପା ଡାଇନିଂରେ ଥିବେ, ଆମେ ବେଡରୁମରେ ଥିବା। ଯଦି ବାପା କିଚେନରେ ଥିବେ, ଆମେ ବାଥରୁମରେ ଥିବା। ଯଦି ବାପା ବେଡରୁମରେ ଥିବେ, ଆମେ ଘରେ ନଥିବା। ମାନେ ବାପାଙ୍କ ସାମ୍ନାକୁ ଯିବାର ସାହସ ନଥାଏ। ତ ମୋର ବି ରେଜଲ୍ଟ ଖରାପ ହେଇଥିଲା 2007-8 ବେଳକୁ ରେଜଲ୍ଟ ମୋର ଖରାପ ହେଇଥିଲା। ତ ସେ ଟାଇମରେ ମୁଁ ବାପାଙ୍କ ସାମ୍ନାକୁ ଯାଇପାରିନଥାଏ, ମାନେ ଡର। ସେତିକିବେଳେ ହେଇଛି କ'ଣ ନା, ଗୋଟେ କ୍ରିକେଟ ମ୍ୟାଚ୍ ପଡ଼ିଯାଇଛି। ଆଉ ଘରେ କ୍ରିକେଟ ମ୍ୟାଚ୍ ହବ ମାନେ ତ ଜାଣିଥିବ, ଟିଭି ଗୋଟେ, ବାପା ବସିକି ଦେଖୁଥିବେ, ମୁଁ ମୋର ଯାଇକି ମୋ ରୁମରେ ବସିଛି। ମାନେ ଏତେ ମାନେ କ'ଣ ଆଉ କହିବି, ନୀରଜ ପାଣ୍ଡେ ଫିଲ୍ମ ବେବିଠୁ ବେଶୀ ଥ୍ରିଲିଂ ଲାଗୁଥାଏ। ମୁଁ କହିଲି କ'ଣ କରିବି, ଟିକେ ଯାଇକି ଦେଖିଦେବି ନା, ବାପାଙ୍କ ସାମ୍ନାକୁ ଯାଇପାରିବୁନି, ଫେଲ୍ ହେଇଛି, ରେଜଲ୍ଟ ଖରାପ, ପଳେଇବି। ତଥାପି 5-6 ଓଭର ଭିତରେ ଯାଇଛି। ମୁଁ କହିଲି ନା, ହବନି, ଟିକେ ପଳେଇବି। ଆଉ ଧୀରେ କିଣା ଘୋ ଘା ହଉଥାଏ, ସେପଟେ ଖେଳ ଚାଲିଛି, ଧୀରେ କିଣା କବାଟଟା ଖୋଲିକି ଗୋଟେ ଗୋଡ଼ ପକେଇକି ପଳେଇଲି। ବାପା ଏମିତି ଖେଳ ଦେଖୁଥିଲେ, ମୁଁ ସାଙ୍ଗେ ସାଙ୍ଗେ। ତାପରେ ଟିକେ କ'ଣ ହେଲା ନା, 2-3 ଓଭର ମାଡ଼ ହେଲା, ମୁଁ ଆଉ ଟିକେ ସାହସ ବଢିଗଲା। ବାପା ବସିକି ଯୋଉ ଚେୟାର ଦେଖୁଥିଲେ, ମୁଁ ସେ ପାଖାପାଖି ପଳେଇଲି। ଆଉ ଏ ପାଖରେ ଛିଡ଼ା ହେଇକି ଦେଖୁଛି। ଆଉ ତାପରେ ସେତିକିବେଳେ ହେଇଛି କ'ଣ ନା, ତେନ୍ଦୁଲକର ଆଉଟ୍ ହେଇଗଲା। ବାପା କହିଲେ ଏଟା ରିଟର୍ନ ନେଇଯାଉ। ମୁଁ କହିଲି ନା ନା, I think there is lot of cricket left in him. ମାନେ ବୁଝିପାରୁଛ ତ କନଫିଡେନ୍ସ କୋଉ ଲେବୁଲର? ଡିସଆଗ୍ରିମେଣ୍ଟ ପ୍ଲସ୍ ଇଂଲିଶ, ମାନେ ଏଇ ଇଂଲିଶ ପାଇଁ ମୁଁ ପୁଣି ବ୍ୟାକ୍ ରହିଛି। କାହିଁ କହିଲ? ସେଟା ଆଟିଚ୍ୟୁଡ ନା ଆଟିଟ୍ୟୁଡ, ଆମେ ଦି ଜଣ ଯାକ କନଫ୍ୟୁଜରେ ରହିଗଲୁ, ମୁଁ ଆଉ ମୋ ଇଂଲିଶ ମାଷ୍ଟର। ତାପରେ ବାପା କହୁଛନ୍ତି ଆଚ୍ଛା, କ'ଣ ଆଚ୍ଛା ଆଚ୍ଛା। ମୁଁ କହିଲି ଆଉ ତାପରେ ପୁଣି ଦି ଓଭର ଖେଳ ହେଲା, ଆଉ ଟିକେ କନଫିଡେନ୍ସ ବଢିଲା। ମୁଁ ଯାଇ ବାପା ଯୋଉଠି ବସିଲେ ସେ ପାଖରେ ଯାଇ ବସି ପଡ଼ିଲି। ଏ ବସି ପଡ଼ିଲି ଧୀରେ କିନା। ବାପା କହିଲେ ଆଉ, ମୁଁ କହିଲି ଆଉ ବାପା, ପକୁଡ଼ି ଫକୁଡ଼ି ଖାଇବ? ବୋଉ କହିବି ମଗେଇବ? ମାନେ କନଫିଡେନ୍ସ ବଢୁଛି ଦେଖ କୋଉ ରେଟ୍ର। ବାପା କହିଲେ ମଗା ମଗା। ବୋଉ ଆଣିଲୁ ଆଣିଲୁ, ପକୁଡ଼ି ଟିକେ ଚା ଟିକେ ଆଣେ। ବୋଉ ତାର ଆଣିଲା। ସେପଟରୁ ମାନେ କନଫିଡେନ୍ସ ଏଇ ଲେବୁଲର ବଢୁଛି, ମାନେ ସବୁ ନର୍ମାଲ ଚାଲିଛି। ସେଇ ଟାଇମରେ ଟିଭିରେ ଗୋଟେ ଆଡ୍ ଆସିଲା ସେଣ୍ଟର ଫ୍ରେଶର, ପିତାଜୀ ମେ ଫିର ସେ ଫେଲ ହୋ ଗୟା। ମୁଣ୍ଡ ତଳୁ କରି ଘରକୁ ପଳେଇଲି। ଏବେ ଡିମନିଟାଇଜେସନ ହେଲା, ମାନେ ସବୁଠାରୁ ଲାଭ କାହାକୁ ହେଇଛି ତମ ଭିତରୁ? ମୋର ଏକ ନମ୍ବର ଲାଭ କଣ ହେଇଛି କହିଲ? ମୋର ଭୋକାବୁଲାରୀ ଷ୍ଟ୍ରଙ୍ଗ ହେଲା। ଡିମନିଟାଇଜେସନ ଗୋଟେ ୱାର୍ଡ ଥିଲା, ମୁଁ ଜାଣିନଥିଲି ଆଗରୁ। ମୋ ପରେ ସେକେଣ୍ଡ କାହାର ବେଶୀ ବେନିଫିଟ ହେଇଛି କହିଲ? 100 ଟଙ୍କିଆ ନୋଟ। ଘରର ବେରୋଜଗାରୀ ପୁଅ, ଚାକିରି ବାକିରି ନଥିଲା, ହଠାତ୍ କିନା ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲା। ଘରେ ତାର ଯୋଉ ରେସପେକ୍ଟ, 100 ଟଙ୍କିଆ ନୋଟର ସେଇଭଳିଆ ଅବସ୍ଥା। ସେ ଯେତେବେଳେ ନୋଟ ବନ୍ଦ ହେଲା, ଡିମନିଟାଇଜେସନ ହେଲା, ତ ସେ ଟାଇମରେ ହ୍ୱାଟ୍ସଆପରେ ସବୁ ମେସେଜ ଆସୁନଥିଲା ଯେ ଛୋଟ ଛୋଟ ଦୋକାନ ସବୁ ଜାଣିନଥିବେ, ତମେ ଟିକେ ଯିବ କହିଦେବ, 500 ଟଙ୍କିଆ ନୋଟ 1000 ଟଙ୍କିଆ ନୋଟ ଚାଲୁନି, ତମେ ଟିକେ କହିଦିଅ। ତ ମୁଁ ଟିକେ ଦେଖେଇଲି ଷ୍ଟାଇଲ। ମୁଁ କହିଲି ହଁ, ମୁଁ ଟିକେ ସଚେତନତା କ୍ରିଏଟ୍ କରିବି। ତ ପଳେଇଲି ଗୋଟେ ଦୋକାନକୁ, ଗୋଟେ ପାନ ଦୋକାନକୁ। କହିଲି ଭାଇ ନା, ଆ ପରଠୁ ଆଉ 500 ଟଙ୍କିଆ 1000 ଟଙ୍କିଆ ନୋଟ ରଖିବନି, ବ୍ୟାନ୍ ହେଇଗଲାଣି। ସେ ଲୋକଟା ଏମିତି ଅନଉଛି ମୋତେ, କ'ଣ ଗଧ ଭଳିଆ ଦେଖାଯାଉଛି, ଆମ ପାଖରେ ହ୍ୱାଟ୍ସଆପ୍ ନାହିଁ। ଆଉ ସବୁଠାରୁ ମଜା କଥା, ମୋ ସାନ ଭାଇ ଖୁଚୁରା ପଇସା ପକେଟ ମନି ସବୁ ସେଭ୍ କରି ରଖିଛି, 700-800 ଟଙ୍କା ମାତ୍ର ରଖିଛି, ଗଣୁଥାଏ। ମୁଁ ପଳେଇଲି, ମୁଁ କହିଲି ଏଇ ସେ ପଇସା ଦେ। ମାନେ 2 ଦିନ ପୂର୍ବରୁ ବ୍ୟାନ୍ ହେଇନଥିଲା। ମୁଁ କହିଲି ଏଇ ସେ ପଇସା ଦେ, 1000 ଟଙ୍କାଟା ନେ ନେ, ଖର୍ଚ୍ଚ ରଖ। ସେ କହିଲା ଭାଇ ତୁ ମହାନ, 700 ଟଙ୍କା ଦେଇକି 1000 ଟଙ୍କା ଦଉଛୁ, ତୁ ମହାନ। 2 ଦିନ ପରେ ବ୍ୟାନ୍ ହେଇଗଲା, ଭାଇ ଉପରୁ ଭାଇରେ ଭରସା ପଳେଇଲା। ମାନେ ଆଉ ଝିଅଙ୍କ ବିଷୟରେ କିଛି ନ କହିଲେ ମୋ ପେଟ ହଜମ ହବନି। ମୁଁ ଯାହା ହେଲେ କିଛି କହିବି ତ ମାରିବେ, ମୁଁ ଜାଣିଛି। ଛାଡ଼, କଣ ଏଗୁଡ଼ା କଣ ଗପୁରୀ ଘର ଗପୁରୀ ଦୋଷ ଗଲାଣି। ଗପୁରୀ ଦୋଷ କଣ ମାନେ ଗପ ମାନେ ପୁଅଙ୍କର ତିନିଟା ଚାରିଟା କୋଶ୍ଚେନ ପରେ ନେକ୍ସଟ କୋଶ୍ଚେନ କଣ ସେ ଜାଣିପାରିବେନି। ଝିଅ କଣ, ତାଙ୍କର ଫାଷ୍ଟ କମ୍ପ୍ଲେନ୍ ତାଙ୍କ ବେଷ୍ଟ ଫ୍ରେଣ୍ଡ ନାଁରେ, ତାଙ୍କ ବେଷ୍ଟ ଫ୍ରେଣ୍ଡ ନାଁରେ ତାଙ୍କର ଫାଷ୍ଟ କମ୍ପ୍ଲେନ୍। ହ୍ୟାଲୋ, ଜାଣିଛ ସେ ତୃପ୍ତି କଥା ଜାଣିଛ? ତମେ ଜାଣିନା ସେ ତାର ଡ୍ରେସ୍ ସେନ୍ସ ଅଛି? ଛି, କୋଉଦିନ ଆଜି ପର୍ଯ୍ୟନ୍ତ ଲିପଷ୍ଟିକ୍ ଗୋଟେ ମ୍ୟାଚିଂ କଲର ପିନ୍ଧିଲାଣି? କଣ କହ ମାନେ ଏଇଭଳିଆ ମୋ ଗାର୍ଲଫ୍ରେଣ୍ଡ ମୋ ସାଙ୍ଗେ ଗପେ। ତ ମୁଁ ତା ସହିତ ଏମିତି ଗପୁଥିବି, ମୁଁ ଯେତେବେଳେ ସିଏ ମୋ ସହିତ ଗପୁଥିବ, ମୁଁ ତାକୁ କେବଳ ଏତିକି କଥା କହୁଥିବି, ଆଚ୍ଛା, ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା। ତ ଏଇଭଳିଆ ବିରକ୍ତକର କିଏ ଶୁଣିବ? ତ ମଝିରେ ମଝିରେ ମୁଁ କଣ କରିବି କହିଲ? ଫୋନଟାକୁ ବେସିଂ ଉପରେ ଥୋଇ ଦେଇକି ଟିକେ 3-4 ମିନିଟ୍ ପରେ ଫୋନଟା ଆଣିକି, ଓହୋ ହୋ, ଆକ୍ଚୁଆଲି ସେ ଶିଖା ଚାହୁଁଛି କ'ଣ? ତ ସେ ପୁଣି ଥରେ ଷ୍ଟାର୍ଟ କରିବି କହିବା। ତ ଏଇଭଳିଆ ସିଚୁଏସନ୍ ଥରେ ହେଇଛି। ତ ମୋର ଥରେ ଏକ୍ଜାମ୍ ଅଛି, ତ ଫୋନଟାକୁ ମୁଁ ତା ସହିତ ଗପୁଥିଲି। ମୁଁ କହିଲି, ହ୍ୟାଲୋ ଜାନୁ, ଏକ୍ଜାମ୍ ଟାଇମ୍ ହେଇଗଲାଣି, ତମେ ନା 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 ନା, ତମେ ବେଷ୍ଟ ଅଫ୍ ଲକ୍ ନ କହିଲେ ମୁଁ ଏକ୍ଜାମ୍ ଦେବିନି। ସିଏ ବି ଏତେ ହୁଣ୍ଡି, ତୁ ବେଷ୍ଟ ଅଫ୍ ନ କହିଲେ ମୁଁ ଯିବିନି, ପରୀକ୍ଷା ଫି କହ କହିବି, ମୋ ପାଟା ଖରାପ, ତୁ ମନା କଲେ ମୁଁ ଯିବିନି। ସିଏ ବି ଟିକେ ରୁହ, ବାପା ହେଲେ, ବାପା ହେଲେ, ରଖ, ରଖିଦେଲା। ତ ମୁଁ ପରୀକ୍ଷାକୁ ପଳେଇଲି। ମାନେ 10 ମିଟର ଆଗକୁ ଯାଇଛି, ମନେ ପଇଲା, ମୁଁ କହିଲି ଭଗବାନ, ଫୋନ ଘରେ ବାପା ଅଛନ୍ତି। ମାନେ ଦୌଡ଼ି ଦୌଡ଼ିକା ଅଲଗା ସ୍ପିଡରେ ଗଲି ଘରକୁ। ମୁଁ କହିଲି କାଣ୍ଡ ହେଇଯାଇଥିବ କିଛି ଗୋଟେ। ଆଉ ଆସିଲା ବେଳକୁ ଆଉ ନାହିଁ। ଏଗୁଡ଼ାକ ଶୁଣିବେ ନାହିଁ। ଫୋନଟା କରିଦେଇଛି, ହ୍ୟାଲୋ ଜାନୁ, ବେଷ୍ଟ ଅଫ୍ ଲକ୍। ମୋ ବାପା ଉଠେଇଛନ୍ତି। ବାପା କହୁଛନ୍ତି, ଆରେ ମୁଁ ଜାନୁ ନୁହଁ, ଜାନୁର ବାପା କହୁଛି, ନମସ୍କାର।